ବହୁଦିନର ଲୁଚକାଳି ପରେ ପୋଲିସ ହାତରେ ଧରାପଡ଼ିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଚିଟ୍ଫଣ୍ଡ ମାଲିକ ବୁବୁରୁ ବାହାନ ନାୟକ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ବୁବୁରୁକୁ କାଳିଆଗୁଡ଼ା ଗ୍ରାମରୁ ଗିରଫ କରିଛି। ବୁବୁରୁ ବାହାନ ନାୟକ ଦୀର୍ଘ ବର୍ଷ ପୂର୍ବରୁ ସିକ୍ୟୋର ଲାଇଫ୍ ନାମକ ଗୋଟିଏ ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶା ଏବଂ ଗୁଜରାଟ ଭଳି ରାଜ୍ୟରେ ଖୋଲିଥିଲା। ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରି କେଉଁଆଡ଼େ ସେ ଫେରାର ହୋଇଯାଇଥିଲେ। 2013 ମସିହାର ଗୋଟିଏ ୱାରେଣ୍ଟ ବଳରେ ଗାଙ୍ଗପୁର ଥାନା ପୋଲିସ ବୁବୁର ବାହାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବହୁଦିନର ଲୁଚକାଳି ପରେ ପୋଲିସ ହାତରେ ଧରାପଡ଼ିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଚିଟ୍ଫଣ୍ଡ ମାଲିକ ବୁବୁରୁ ବାହାନ ନାୟକ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ବୁବୁରୁକୁ କାଳିଆଗୁଡ଼ା ଗ୍ରାମରୁ ଗିରଫ କରିଛି। ବୁବୁରୁ ବାହାନ ନାୟକ ଦୀର୍ଘ ବର୍ଷ ପୂର୍ବରୁ ସିକ୍ୟୋର ଲାଇଫ୍ ନାମକ ଗୋଟିଏ ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶା ଏବଂ ଗୁଜରାଟ ଭଳି ରାଜ୍ୟରେ ଖୋଲିଥିଲା। ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରି କେଉଁଆଡ଼େ ସେ ଫେରାର ହୋଇଯାଇଥିଲେ। 2013 ମସିହାର ଗୋଟିଏ ୱାରେଣ୍ଟ ବଳରେ ଗାଙ୍ଗପୁର ଥାନା ପୋଲିସ ବୁବୁର ବାହାନକୁ ଗିରଫ କରି କୋର୍ଟ ଚାଲାଣ କରିଛି।